ଅଷ୍ଟମ ଶ୍ରେଣୀରେ ଥିବା ଜ୍ୟାମିତି ବହିର ଅନୁଶୀଳନୀ 1Bର କୋଶ୍ଚିନ୍ ନମ୍ବର 6କୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 6, ଚିତ୍ର 1.27 ଦେଖି ଉତ୍ତର ଦିଅ। ଚିତ୍ର ଏ ର I. ABP କୋଣ ର ପରିମାଣ 22 ଡିଗ୍ରୀ। ABP 22 degree. PBC କୋଣ, ଏଇ କୋଣର ପରିମାଣ ଦିଆଯାଇଛି 38 ଡିଗ୍ରୀ। ହେଲେ ABC କୋଣର ପରିମାଣ ବାହାର କର, ନିର୍ଣ୍ଣୟ କର। ଏ ପୁରା କୋଣଟା ABC କୋଣ ହେବ ABP କୋଣ ପ୍ଲସ୍ PBC କୋଣ। ଏଇ ଦୁଇଟି କୋଣକୁ ଯଦି ଆମେ ମିଶାଇବା, ABC କୋଣ ପାଇବା। ଠିକ ଅଛି। ତେଣୁ ଇମ୍ପ୍ଲାଇଜ୍ ଆମେ ଲେଖିପାରିବା ABC କୋଣ ଇକ୍ୱାଲ ହେବ ABP କୋଣ ପ୍ଲସ୍ PBC କୋଣ। ଇମ୍ପ୍ଲାଇଜ୍ ABC କୋଣର ପରିମାଣ ହେବ ଇକ୍ୱାଲ ଟୁ ABP କୋଣର ପରିମାଣ କେତେ ଦିଆଯାଇଛି? 22 ଡିଗ୍ରୀ। ତେଣୁ 22 ଡିଗ୍ରୀ ପ୍ଲସ୍ PBC କୋଣର ପରିମାଣ 38 ଡିଗ୍ରୀ। ଇମ୍ପ୍ଲାଇଜ୍ ABC କୋଣର ପରିମାଣ ଇକ୍ୱାଲ ଟୁ 8 2 10, 1 3 2 5 1 6, 60 ଡିଗ୍ରୀ ଆନ୍ସର। ତେଣୁ ABC କୋଣର ପରିମାଣ ହେବ 60 ଡିଗ୍ରୀ। କୋଶ୍ଚିନ୍ ନମ୍ବର 6 ର ଚିତ୍ର ବିରେ AOPQ, ଏଠି ଅଛି ବି। AOB କୋଣର ପରିମାଣ ଦିଆଯାଇଛି। AOB 117 degree. ପୁଣି AOP କୋଣ ଇକ୍ୱାଲ ହେବ POQ କୋଣ ତା ସଙ୍ଗେ ଇକ୍ୱାଲ୍ ହେବ QOB କୋଣ। ହେଲେ POQ କୋଣ, AOQ କୋଣ ଏବଂ POB କୋଣ ନିର୍ଣ୍ଣୟ କର। ପ୍ରଥମେ ବାହାର କରିବା ପ୍ରଥମେ ବାହାର କରିବା POQ କୋଣର ପରିମାଣ କେତେ। ପ୍ରଶ୍ନରେ କ'ଣ ଅଛି? AOP କୋଣ ଇକ୍ୱାଲ୍ ଟୁ POQ କୋଣ ଇକ୍ୱାଲ୍ ଟୁ QOB କୋଣ। ଏଇ ତିନୋଟି ଯାକ କୋଣ ପରସ୍ପର ସମାନ। ପୁଣି କ'ଣ ଦତ୍ତ ଅଛି? AOB କୋଣ, AOB କୋଣ ପୁରା କୋଣର ପରିମାଣ ଦିଆଯାଇଛି 117 ଡିଗ୍ରୀ। ତେଣୁ ଆମେ ଲେଖିପାରିବା ଏଇ ତିନୋଟି ଯାକ କୋଣକୁ ମିଶାଇ ଏଇ କୋଣଟା ହେବ AOB କୋଣ। ତେଣୁ ଲେଖିପାରିବା ଇମ୍ପ୍ଲାଇଜ୍ AOP କୋଣ ପ୍ଲସ୍ POQ କୋଣ ପ୍ଲସ୍ QOB କୋଣ ଇକ୍ୱାଲ୍ ହେବ AOB କୋଣ। ବୁଝିହେଲା? ଆମର ଦରକାର POQ କୋଣ। POQ କୋଣ ଅନ୍ୟ ଦୁଇଟି କୋଣ AOP ଏବଂ QOB କୋଣକୁ ମଧ୍ୟ ଆମେ ଲେଖିପାରିବା POQ। AOP କୋଣର ପରିମାଣ ଇକ୍ୱାଲ୍ ଟୁ ହେବ POQ। ସେହିପରି QOB କୋଣର ପରିମାଣକୁ ଆମେ ଲେଖିପାରିବା POQ, ଯେହେତୁ କୋଶ୍ଚିନ୍ରେ ଦତ୍ତ ଅଛି ତିନୋଟି କୋଣ ପରସ୍ପର ସମାନ। ବୁଝିପାରୁଛ? ତେଣୁ ଆମେ AOP ବଦଳରେ ଲେଖିବା POQ, ଠିକ ଅଛି, ପ୍ଲସ୍ ପୁଣି POQ plus QO ବଦଳରେ ବି ମଧ୍ୟ ଆମେ ଲେଖିବା POQ। ବୁଝି ହେଉଛି? ଇକ୍ୱାଲ୍ ଟୁ ହେବ AOB କୋଣର ପରିମାଣ। କାହିଁକି ଆମେ PO କୁ ରଖିଲେ? ଦେଖ, ଆମକୁ POQ ର କୋଣର ପରିମାଣ ବାହାର କରିବାକୁ ହେବ, ସେଥିପାଇଁ POQ କୁ ରଖିଲେ। ଧରାଯାଉ ଆମକୁ QOB କୋଣର ପରିମାଣ ପଚରା ଯାଇଥାନ୍ତା, ସେହି କ୍ଷେତ୍ରରେ ଅନ୍ୟ ଦୁଇଟି କୋଣକୁ ମଧ୍ୟ QOB ଲେଖିଥାନ୍ତେ, ଯେହେତୁ ତିନୋଟି କୋଣର ପରିମାଣ ସମାନ ଅଛି। ଇମ୍ପ୍ଲାଇଜ୍ POQ, POQ, କେତୋଟି POQ କୋଣ ଦିଆଯାଇଛି? ତିନୋଟି। ହେଲା, ଇକ୍ୱାଲ୍ ଲେଖିବା AOB କୋଣ, AOB କୋଣ ଇମ୍ପ୍ଲାଇଜ୍ 3 ଇଣ୍ଟୁ POQ କୋଣ ଇକ୍ୱାଲ୍ ଟୁ AOB କୋଣର ପରିମାଣ କେତେ ଦିଆଯାଇଛି? 117 ଡିଗ୍ରୀ। ଇମ୍ପ୍ଲାଇଜ୍ ଆମର ଦରକାର POQ, ତେଣୁ POQ କୋଣର ପରିମାଣ ଇକ୍ୱାଲ୍ ହେବ 3, 117 ସହିତ କ'ଣ ହେବ? ଡିଭାଇଡ଼ ହେବ। 117 divided by 3 implies POQ କୋଣର ପରିମାଣ ହେବ, କାଟିବା, 3 3 9, 2 11 27, 9 3 27, 39।
39 ଡିଗ୍ରୀ ପାଇଗଲେ POQ କୋଣର ପରିମାଣ। ବର୍ତ୍ତମାନ ବାହାର କରିବା AOQ କୋଣ ଇକ୍ୱାଲ୍ ଟୁ କେତେ। ପ୍ରଥମେ ଚିତ୍ରଟିକୁ ଆଙ୍କିବା। ଆମର ଦରକାର AOQ ଏଇ କୋଣଟି। ତେଣୁ ଆମେ ଲେଖିପାରିବା AOQ କୁ implies AOQ equal to AOP କୋଣ ଏବଂ POQ କୋଣ, AOP କୋଣ ପ୍ଲସ୍ POQ କୋଣ। এই କୋଣ ଦୁଇଟି ଯଦି ମିଶାଇବା AOQ କୋଣ ପାଇବା। Implies AOQ equal to, ଦେଖ ଆମେ POQ କୋଣର ପରିମାଣ ବାହାର କରିଛନ୍ତି 39 ଡିଗ୍ରୀ। ତେଣୁ AOP କୋଣ ପ୍ଲସ୍ POQ କୋଣ ବଦଳରେ ଲେଖିବା 39 ଡିଗ୍ରୀ ଇମ୍ପ୍ଲାଇଜ୍ AOQ କୋଣ ଇକ୍ୱାଲ୍ ଟୁ AOP ଏବଂ POQ ପରସ୍ପର କ'ଣ ସମାନ, ସମାନ ନା? ତେଣୁ AOP କୋଣର ପରିମାଣ ମଧ୍ୟ କେତେ ଡିଗ୍ରୀ ହେବ? 39 ଡିଗ୍ରୀ ପ୍ଲସ୍ 39 ଡିଗ୍ରୀ। ଯେହେତୁ ଆମକୁ କୋଶ୍ଚିନ୍ରେ ଦତ୍ତ ଅଛି, ଦିଆଯାଇଛି, ଯଦି ଏ ତିନୋଟି କୋଣ ମଧ୍ୟରୁ ଯେକୌଣସି ଗୋଟିଏ ପରିମାଣର ମୂଲ୍ୟ ଆମେ ଜାଣିପାରିଲେ ହେଲେ ଅନ୍ୟ ଦୁଇଟି କୋଣର ପରିମାଣ ମଧ୍ୟ ସେଇ କୋଣର ପରିମାଣ ସହିତ ସମାନ ହେବ। ବୁଝିହେଲା? ତେଣୁକରି ଇମ୍ପ୍ଲାଇଜ୍ AOQ କୋଣ ପରିମାଣ, ଏ ଦୁଇଟି କୋଣକୁ ମିଶାଇ ଦେବା, 18 3 3 6 1 7, 78 ଡିଗ୍ରୀ ଆନ୍ସର। ତାପରେ ସେହି ଚିତ୍ରରେ ଆମକୁ POB କୋଣର ପରିମାଣ ବାହାର କରିବାକୁ ପଡ଼ିବ। ଚିତ୍ରକୁ ଆଙ୍କିବା। AOPQ, ଏଠାରେ ବି। ଆମର ଦରକାର POB, POB ଏଇ କୋଣଟା। ତେଣୁ POB କୋଣକୁ ଲେଖିପାରିବା ଇମ୍ପ୍ଲାଇଜ୍ POB କୋଣକୁ ଆମେ ଲେଖିପାରିବା POQ କୋଣ ପ୍ଲସ୍ QOB କୋଣ, POQ କୋଣ ପ୍ଲସ୍ QOB କୋଣ। ଏ ଦୁଇଟି କୋଣ ଯଦି ମିଶାଇବା POB କୋଣ ପାଇବା। ଇମ୍ପ୍ଲାଇଜ୍ POB କୋଣ ଲେଖିପାରିବା ଆମେ POQ କୋଣର ମୂଲ୍ୟ ବାହାର କରିଛନ୍ତି କେତେ? 39 ଡିଗ୍ରୀ, ଠିକ ଅଛି, ପ୍ଲସ୍ QOB କୋଣ କାହା ସାଙ୍ଗେ ସମାନ ହେବ? POQ ସାଙ୍ଗେ ସମାନ ହେବ, କାହିଁକି ନା ତିନୋଟି କୋଣର ପରିମାଣ ପରସ୍ପର ସମାନ। ତେଣୁ QOB ବଦଳରେ ଆମେ ଲେଖିପାରିବା POQ। Implies POB କୋଣ ପରିମାଣ ସମାନ 39 ପ୍ଲସ୍ POQ କୋଣର ପରିମାଣ 39। Implies POB କୋଣର ପରିମାଣ ହେବ, ଏ ଦୁଇଟିକୁ ମିଶାଇ ଦେବା, 18, 3 3 6 1 7, 78 degree answer.